ମଧୁଚନ୍ଦ୍ରିକାର ଆଉ ଏକ ମହାଖୁଲାସା। ଭୂତକୋଠି ପାଇଁ ଏତେ ଦରଦ କାହିଁକି? କାହା ସ୍ୱାର୍ଥରେ ରାତାରାତି ବଦଳିଗଲା ସବୁକିଛି? ଗତ 16 ଡିସେମ୍ବର ଦିନ 11:30 ଟେଣ୍ଡର୍ସ ଓଡ଼ିଶାରେ ହିନ୍ଦୋଳ ଏନ୍ଏସିର 3 ନମ୍ବର ୱାର୍ଡରେ ଥିବା ଏକ କଲ୍ୟାଣ ମଣ୍ଡପର ଟେଣ୍ଡର ନେବା ପାଇଁ ଏନ୍ଏସି କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହାକି ଏବେ ରକ୍ଷଣାବେକ୍ଷଣର ଅଭାବ କାରଣରୁ ଭୂତକୋଠି ପାଲଟି ଯାଇଛି। ତେବେ ହଠାତ୍ ଏହି କଲ୍ୟାଣ ମଣ୍ଡପ ପ୍ରତି ଅହେତୁକ ଅନୁକମ୍ପା ଏନ୍ଏସି କର୍ତ୍ତୃପକ୍ଷ ଦେଖାଇବା ବିଷୟ ସହଜରେ ହଜମ ହେଉନି। ଭଲ ଭାବେ ଦେଖନ୍ତୁ ଏହି ଘଟଣାବଳୀକୁ। ପ୍ରଥମେ ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଟେଣ୍ଡର୍ସ ଓଡ଼ିଶାରେ କଲ୍ୟାଣ ମଣ୍ଡପର ଅଟକଳ ମୂଲ୍ୟ 13,01,85,354 ଟଙ୍କା ଲେଖିବା ସହ ପିନ୍କୋଡ଼୍ 759017 ଦର୍ଶାଇଥିବା ବେଳେ ହଠାତ୍ ଗୋଟେ ଦିନ ପରେ କ'ଣ ଏମିତି ହେଲା କି ସମ୍ପୂର୍ଣ୍ଣ ଭାବେ ଅଟକଳ ଓ ପିନ୍କୋଡ଼୍ ହିଁ ବଦଳାଇ ଦେଲେ ଓ ନୂଆ ପିନ୍କୋଡ଼୍ 759022 ଲେଖିବା ସହ ଅଟକଳ ମୂଲ୍ୟ 1,30,18,354 ଟଙ୍କା ହୋଇଯାଇଛି ବୋଲି ପୁଣି ଆଉ ଏକ ନୋଟିସରେ ଲେଖିଛନ୍ତି। ଖାଲି ସେତିକି ନୁହଁ, ପୁରା ଇମେଲ୍ ଆଇଡିକୁ ବି ବଦଳାଇ ଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ଏଠି ପ୍ରଶ୍ନ ଉଠୁଛି, ଡାଟା ଏଣ୍ଟ୍ରି ଅପରେଟରଙ୍କ ଜାଣତରେ ଏସବୁ ଭୁଲ ହୋଇଛି ନା ସେ ନିଜେ ଦାୟିତ୍ୱହୀନ ଭାବେ ଏମିତି ଲେଖିଛନ୍ତି, ନା ତାଙ୍କୁ କିଏ ଇସାରା ଦେଲେ ଏହି ପରିବର୍ତ୍ତନ ପାଇଁ? କାହା ପାଇଁ ଏତେ ଅହେତୁକ ମନୋଭାବ? କିଏ ସାମିଲ ଅଛନ୍ତି ଏହି ମଧୁଚନ୍ଦ୍ରିକାରେ? ଏହିସବୁ ପ୍ରଶ୍ନ ଏବେ ହିନ୍ଦୋଳ ଏନ୍ଏସି ବାସୀଙ୍କ ମନରେ ଆନ୍ଦୋଳିତ ହେଉଥିବା ବେଳେ ସ୍ଥାନୀୟ ଲୋକେ ଦୃଢ଼ ନିନ୍ଦା କରୁଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ କି ହିନ୍ଦୋଳ ଏନ୍ଏସି ଟେଣ୍ଡରରେ ଦର୍ଶାଇଥିବା ଗାଇଡଲାଇନଟି ସରକାରୀ ଗାଇଡଲାଇନ ମଧ୍ୟରେ ଆସୁନାହିଁ ଏବଂ ଏହା ଏକ ହୋଟେଲରେ କିଛି ଠିକାଦାରଙ୍କ ସ୍ୱାର୍ଥ ପାଇଁ ଫିକ୍ସିଂ କରାଯାଇଥିବା ହିନ୍ଦୋଳ ଏନ୍ଏସିର କିଛି ବରିଷ୍ଠ କର୍ମଚାରୀମାନଙ୍କ ମଧ୍ୟରେ ଖୁବ୍ ଜୋରସୋରରେ ଚର୍ଚ୍ଚା ଆଲୋଚନା ହେଉଛି।
ହିନ୍ଦୋଳ କଲ୍ୟାଣ ମଣ୍ଡପ ଯେଉଁଠି ହେଇଛି ସରକାରୀ ଜାଗା ଉପରେ, ସେଠି ରାସ୍ତା ନାହିଁ। ହିନ୍ଦୋଳ ରାଜା ସାହେବ ଗୋଟେ ମିଟିଂ, ରଥଯାତ୍ରା ମିଟିଂ ଉପରେ ତତ୍କାଳୀନ ଇଓଙ୍କୁ କହିଥିଲେ ରାସ୍ତା ଦେବା ପାଇଁ, କିନ୍ତୁ କେତେକ କାଉନସିଲର ତାଙ୍କର ଅଭାବ ଯୋଗୁଁ ସେମାନେ ନା ରେଜୁଲେସନ କଲେ ନା ରଜାଙ୍କୁ ଜାଗା ବାବଦ ପାଇଁ ମାଗିଲେ। ତେଣୁ ସେମାନେ ମାଗିଲେ ନାହିଁ, ସେଥିପାଇଁ ରାସ୍ତା ହେଇପାରିଲା ନାହିଁ ସେମାନଙ୍କର ଅପାରଗତା ଯୋଗୁଁ। ଆଗକୁ ଦେଖାଯାଉଛି ଯେ ଏତେ କାମ ହେଲା ଭଳିଆ ଜଣାପଡ଼ୁନା, ରାସ୍ତା ନାହିଁ। ପ୍ରଥମେ ରାସ୍ତା କରାଯାଉ, ତାପରେ କଲ୍ୟାଣୀ ମଣ୍ଡପର କାମ କରାଯାଉ।
ତେବେ ଏ ସମ୍ପର୍କରେ ହିନ୍ଦୋଳ ଏନ୍ଏସି ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱରେ ଥିବା ଉପାଧ୍ୟକ୍ଷ ଟିମା ବେହେରାଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇବା ସହ ଏହାକୁ ଏନ୍ଏସି କର୍ତ୍ତୃପକ୍ଷମାନେ ଭୁଲ କରିଛନ୍ତି ବୋଲି କହିଛନ୍ତି, ଯେଉଁଥିରେ ତାଙ୍କର ଜମା କିଛି ଭୁଲ ନାହିଁ ଏବଂ ଅଭିଯୋଗ ସତ ପ୍ରମାଣିତ ହେଲେ ସେ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି।
ହଁ, ଦେଖନ୍ତୁ, କଲ୍ୟାଣ ମଣ୍ଡପଟି ହିନ୍ଦୋଳ ଜନସାଧାରଣଙ୍କ ପାଇଁ ପ୍ରଥମ କାଉନସିଲ ଯେତେବେଳେ ଆସିଥିଲା, ସେମାନେ ଏଇଟାକୁ ଜନସାଧାରଣ ସୁବିଧା ପାଇଁ କିଛି ଭାବି କରିଥିଲେ ଏବଂ ସେଥିରେ କେତେଜଣ ବଦାନ୍ୟ ବ୍ୟକ୍ତି ମଧ୍ୟ ତାଙ୍କର ନିଜର ଜାଗା ଛାଡ଼ିବେ ବୋଲି କହିଥିଲେ ଏବଂ ସେହି ପ୍ରତିଶ୍ରୁତି ବଳରେ ପରିଷଦ ଜନସାଧାରଣଙ୍କ ଆବଶ୍ୟକତାକୁ ଦେଖି ଏହି କାର୍ଯ୍ୟକୁ ଟେକଅପ୍ କରିଥିଲା। ବର୍ତ୍ତମାନର ପରିଷଦ ଏହା ଉପରେ ଗତ ପରିଷଦ ବୈଠକରେ ଏହା ଉପରେ ଆଲୋଚନା କଲା ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ମୁଁ ମଧ୍ୟ ଯାଇଥିଲୁ। ଯେହେତୁ କଲ୍ୟାଣ ମଣ୍ଡପ ଜନସାଧାରଣଙ୍କ ପାଇଁ ହେଉଛି, ଆମେ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ସେଠି ରାସ୍ତା ନାହିଁ ବୋଲି କହୁଥିଲେ, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲା ପରେ ସେ ତହସିଲଦାର ମହୋଦୟଙ୍କୁ ମାନେ ନିର୍ଦ୍ଦେଶ ଦେଇଅଛନ୍ତି ଏବଂ ତହସିଲଦାର ମଧ୍ୟ କହିଛନ୍ତି, ଆପଣ ଏହି କାର୍ଯ୍ୟ ପାଇଁ ଯାହା ପରିଷଦ ବା ଏଇଠିକାର ଜନସାଧାରଣ ପାଇଁ ସୁବିଧା ହେବ ତାହା ଟେକଅପ୍ କରନ୍ତୁ, ଆମେ because revenue department land ଆମେ ଦେବା। ଏବଂ କେତେଜଣ ଭ୍ରାନ୍ତିକର ତଥ୍ୟ ଦେଇ ଲୋକମାନଙ୍କୁ ମାନେ ଲୋକମାନଙ୍କ ମନକୁ ଖରାପ କରିବା ପାଇଁ କରୁଛନ୍ତି। ମୁଁ ଏଠାରେ ଜଣାଦେବା ପାଇଁ ଚାହେଁ, ଯେହେତୁ କଲ୍ୟାଣ ମଣ୍ଡପ ଏଟା ଜନସାଧାରଣଙ୍କ ପାଇଁ, ନିଶ୍ଚୟ ଆମକୁ ଏଠିକାର ଯେ ରାଜସ୍ୱ ଅଧିକାରୀ ହିସାବରେ ତହସିଲଦାର ମଧ୍ୟ ଆମକୁ ଜାଗା ଦେବେ।
ତେବେ ଦୁର୍ନୀତିର ଭଣ ଭଣ ଗନ୍ଧ ବାରି ହେଉଥିବାରୁ ଆଗାମୀ ଦିନରେ ଏହାକୁ ନେଇ ଜନ ଆନ୍ଦୋଳନ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.